ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ପିହୁର ତ ଜାଣିଛନ୍ତି, ଦେହ ଉପରେ ଟିକେ ଥଣ୍ଡା ଫଣ୍ଡା ହେଲାକୁ ପୁରା ଜୋରସୋରିଆ ହେଉଛି, କିଛି ଅଳ୍ପରେ ତାର ହେଉନି। ଆଉ ମେଡ଼ିସିନ ବି ଥିଲା ଘରେ, ତ ଥଣ୍ଡା ମେଡ଼ିସିନ ତ ଦେଲେନି, ଥଣ୍ଡା କାଶ ମେଡ଼ିସିନ ଦେଉଛି, ତ ହେଲେ ବି ସେଇଟା କାମ କରୁନି। ତ ନ ଦେଖେଇକି ଡକ୍ଟରକୁ ବି ଅତି ମାନେ ଦେଲେ ବି ଭଲ ନୁହେଁ। ତ 2 ଦିନ ହେଲାଣି ଛାଡ଼, ମାନେ ଟିକେ ବି ତାର କମିବା ଜଣାପଡ଼ୁନି। ତ ରାତି ସାରା କାଲି ଶୋଇ ପାରିନି, କାଶ ହେଉଛି। ମୁଁ ଭାବୁଛି ଆଜି ଟିକେ ଡକ୍ଟର ପାଖକୁ ନେଇକି ଯିବା। ବାପା ବି କହିଲେ, ହଁ ନେଇଯାଅ, ଟିକେ ଦେଖେଇ ଆଣ। ତ ଏକଲା ତ ଇଏ ତ ଡ୍ୟୁଟି ପଳେଇବେ ସେଇ ଟାଇମ୍ରେ, ବାପା ବି ନାହାନ୍ତି ଘରେ। ତ ନାନୀକୁ ଡାକି ଦେଇଛି, ନାନୀ ଆସୁଛନ୍ତି, ନାନୀ ସାଙ୍ଗେ ଯିବା, ଡକ୍ଟର ଦେଖେଇ ଆଣିବା ଛୁଆକୁ। ଆଉ ମୁଁ ବି ଅଛି ଏବେ ରେଡ଼ି ହେଇଯିବି, ଗାଧେଇବି, ତାପରେ ପିହୁକୁ ବି ରେଡ଼ି କରି। ପିହୁ କାମ କିଛି କରିନି। ଆଉ ଏଠି ଗରମ ପାଣି ବସେଇ ଦେଇଛି, ପାଣି ତାତିକି ରହିଛି। ଆଉ ପିହୁ ତାର ଜେଜେମା ସାଙ୍ଗେ ବାହାରକୁ ପଳେଇଲା, ମା ମୁଣ୍ଡ କୁଣ୍ଡଉଛନ୍ତି, ତ ସେ ବାହାରକୁ ପଳେଇଛି। ଚାଲ, ମୁଁ ପିହୁକୁ ନେଇ ଆସି ତାକୁ ଖୁଏଇବି। କବାଟଟା ଦେଇଦିଏ। ଆ ଗେଲି, ଖାଇବୁ ଆ। ସେ ଦେଇକି ମୁଣ୍ଡ କୁଣ୍ଡୁଛି। କେତେ ଯୋଉ ଥଣ୍ଡା ଦେଖୁନା, ମୁହଁ କେମିତି ଦେଖାଯାଉଛି। ଆଉ କାଶ, ସେ ନାକ ମୁହଁଟା କେମିତି ହେଇଛି ରେ ଥଣ୍ଡାରେ। କେତେ ଥଣ୍ଡା ବାବା, କେତେ ଥଣ୍ଡା ଗୋ, କେତେ ଥଣ୍ଡା, କେତେ କାଶ ହେଉଛି ଏ ବାପାରେ କାଶ। ସକାଳୁ ବେଶୀ କାଶ ହେଉଛି, ରାତିରେ ହେଉଛି, ଆଉ ଦ୍ୱିପହରେ ଏତେ ନାହିଁ। ଦେଖ, ନାକରୁ କେମିତି ବାହାରୁଛି, ଦେଖୁଛ ନା ମା?
ଏ କାହାକୁ ଦେଖାଉଛୁ ନା?
କାହାକୁ ଦେଖାଉଛି ପରା, ମୋ ସାଙ୍ଗମାନଙ୍କୁ ସବୁ ଦେଖାଉଛି। ଆ ମାମ କହିବ, ଆଛ ଆଛ ଆଛ, ମୁଣ୍ଡ କୁଣ୍ଡିବ। ମାମ କରିସାରା ମୁଣ୍ଡ କୁଣ୍ଡିବ, ଆସ। ମାମ କରିସାରା ମୁଣ୍ଡ କୁଣ୍ଡିବ।
ସେଟା କାଟିଦେ, ମୁଁ ହାତରେ।
ଫ୍ରେଣ୍ଡସ୍, ତ ଫାଇନାଲି ଗାଧେଇକି ଆସିଗଲେଣି। ଗାଧେଇକି ଆସି ଭାତ ବସେଇ ଦେଇଛି ଆଜି ଆଗେ, କାହିଁକିନା ଭାତଟା ମୁଁ ବସେଇ ଦେଇକି ଏପଟେ ମସଲା ରେଡ଼ି କରିବି। ମସଲା ମାନେ ଆମ ଚିକେନ୍ ଆସିଛି ଆଜି। ଆଜି ଶନିବାର, କାଲି ତ ଆସିନଥିଲା କିଛି, କାଲି ଅଣ୍ଡା ସିଝେଇ ଦେଇଥିଲି। ତ ଚିକେନ୍ ଆସିଛି, ତ ଚିକେନ୍ ମା ଯାଇକି ନେଇ ଆସିଥିଲେ, ତ ଚିକେନ୍ ତରକାରୀ ହେବ। ଆଉ ନାନୀକୁ ବି ମୁଁ ଡାକି ଦେଇଛି, ନାନୀ ସାଙ୍ଗେ ଯେହେତୁ ଯିବି, ମୁଁ କହିଲି ନାନୀ ପଳେଇ ଆସ, ଛୁଆ ଲାଗି ନେଇଯିବ ତରକାରୀ, ଛୁଆ ତ ସ୍କୁଲ ଯାଇଛନ୍ତି। ଓ ଆଉ ପିହୁ ବି ରେଡ଼ି ହେଇଛି ଗାଧେଇ ଗୁଧାକି। ଟାଟା କରିଦିଅ ସମସ୍ତଙ୍କୁ, ହାଇ କରିଦିଅ, ହାଇ। ଆଫା କରିଦିଅ ଟିକେ, ଆଫା କରିଦିଅ। ହଁ, ଆଫା ଟିକେ କରିଦିଅ, ଆଫା କରିଦିଅ, ଆଫା। ତ ମୁଁ ଏବେ ମସଲା ଯାଉଛି ରେଡ଼ି କରିଦେବି। ଦେଖନ୍ତୁ, ତ ମସଲା ନେଇ ଆସିଛି। ଏଠି ପିଆଜ, ଏଠି ରସୁଣ, ସବୁ ଛଡ଼ା ରସୁଣ ଗୁଡ଼ା, ମାନେ ଯେଉଁ ପାଖୁଡ଼ା ରସୁଣ ଗୁଡ଼ା, ପିଆଜ, ରସୁଣ, ଅଦା, ମସଲା ରେଡ଼ି କରିବା। ଏଇଠି ବସ, ଏଇଠି ବସ, ଏଇଠି ବସ। ଏଇଠି ମୁଁ ଚେୟାର ଷ୍ଟାଣ୍ଡ ନେଇ ବସ। ଏଇଠି ବସ, ଏଇଠି ବସ। ର, ମୁଁ ଏଇଟା ଆଣେ। ମୋବାଇଲଟା ଜମା ଦେଖିବାକୁ ଦବନି। କାଇଁ ଗେଲି ଗେଲି କାଇଁ? ଏଇଠି ବସ, ଏଇଠି ଦେଖି ହାଇ କରିଦିଅ ସମସ୍ତ ଟିକେ। ଟିକେ ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ନମ କରିଦିଅ ଟିକେ, ଆଣ୍ଠି କେମିତି ନମ କରି ଦେଖେଇ ଦିଅ ଟିକେ। ଓକେ, ନମ କରି ଦେଖେଇ ଦିଅ ଟିକେ। ରସୁଣ ଖାଆନ୍ତିନି, ନମ କରିଦିଅ। ତ ମା ସେପଟେ ଠାକୁର ପୂଜା କରୁଛନ୍ତି, ମୁଁ ସେପଟେ ତାକୁ ମାନେ କବାଟଟା ବନ୍ଦ କରିଦେଇଛି, ନହେଲେ ସେ ଦବନି। ତାପରେ ଆସିଲେ ଖାଇବା। ଆଜି ଆଉ ତରକାରୀ ସକାଳୁ କିଛି ବି କରିନି। ଆଉ ରାତିରେ ସୋଲା ଡାଲି ଆଳୁ ହେଇଥିଲା, ସେଗୁଡ଼ା ତରକାରୀ ଅଛି, ତ ସେଟା କିଛି ବି କରିନି। କିଏ ଆସିଲା ଦେଖୁଛ ନା? ପଚାର, କିଏ ଆସିଲା? ପିସିମା ଆସିଲା ଦେଖୁଛ? ପିସିମା ଆସିଲ? ଦେଖିଛ, ପିସିମା ଆସିଲେ କି? ପଳେଇଲା ଉଠିକି। ପିସିମା ଆସିଲ କି? ଏକ ତମ ସାଉଣ୍ଡ ଶୁଣିକି ସେ ଜାଣିପାରିଲାଣି, ଜାଣିଛ ନା? ତମ ଗେଟ୍ ସାଉଣ୍ଡଟା ଶୁଣିକି ସେ ଜାଣିସାରିଲାଣି। ଆମ ଭିଡ଼ିଓ କଥା କଥା ତମେ ଆସିଗଲ, ଗେଟ୍ ସାଉଣ୍ଡ ଶୁଣି ଜାଣିସାରିଲାଣି ସେଇ ଗ୍ରିଲଟା କିଏ ଆଇଲା। ପିସିମା ଉଠି ଦୌଡ଼ିଛି।
ଏଟା ଟିଫିନ ଥିଲା ଆଉ ମା ବ୍ଲାଉଜ କାନି।
ଖାଇସାରିଲେଣି ମା, ମୁଁ ବି ଖାଇଦେଲେ ମୁଢ଼ି ତରକାରୀ। ଆଉ ଯେଉଁ କହୁଥିଲେ ଡକ୍ଟର ପାଖକୁ ଯିବି ବୋଲି, ତ ନାନୀ ଆସିଥିଲେ, ନାନୀ ସାଙ୍ଗେ ଯାଇଥାନ୍ତି। ତ ନାନୀ କହିଲେ ଟିକେ ଆଜି ଦେଖିଦେବା, ଆଜି ଟିକେ କମିଛି ତା ଥଣ୍ଡାଟା, ଯେଉଁ କାଲି ଅପେକ୍ଷା ଟିକେ ଜଷ୍ଟ କମିଛି। କହିଲେ ଆଜି ଦିନଟା ଦେଖିଦେ, ଯଦି କାଲି ବେଶୀ ହେବ ରାତିରେ ଶୋଇ ମାନେ ଶୋଇପାରିବନି, ତ କାଲିକୁ ନହେଲେ ନେଇଯିବା। ଆଉ ଡକ୍ଟର ତ ନା ଗଲା ମାନେ ମେଡ଼ିସିନ ମାନେ ଦେଇଦେବେ, ଆଣ୍ଟିବାୟୋଟିକ୍ ସବୁ। କେତେ ମେଡ଼ିସିନ ଛୁଆଟା ଖାଇବ? ଏଇ ଲାଗ ଲାଗ ଏବେ ଦେହ ଖରାପ ହେଇଥିଲା, ମେଡ଼ିସିନ ଖାଇଥିଲା। ତ ନାନୀ କହିଲେ ଦେଖିବା, ଆଜି ଦିନଟା ଦେଖିଦେ, ନହେଲେ କାଲିକୁ ନେଇଯିବା। ତ ଆଜି ଆଉ ଯାଇତେ ଏଇ ପାଖ ତ ଡକ୍ଟର ପାଖରେ ତ ରହୁଛନ୍ ସବୁବେଳେ, ଯେହେତୁ ଗାଁ ଫାଁ ହେଇଛି, ଦୂର ଜାଗା ହେଇଛି, ଡର ମାଡ଼ିବ, ତ ପାଖରେ ଯାଇକି ଦେଖେଇ ବି ହେବ। କାଲି ତ ବି ସଣ୍ଡେ ଅଛି, ଦେଖେଇ ହେବ ଆରାମସେ। ଇଏ ବି କାଲି ଘରେ ଥିବେ, ନହେଲେ ନାନୀ ଆସିଥିଲେ ନାନୀ ସାଙ୍ଗେ ଯାଇଥାନ୍ତି ଏବେ, ଆଉ ଗଲିନି। ଆଜି ଦିନଟା ଦେଖିଦେବା। ତ ଏବେ ଚିକେନକୁ ଧୋଇକି ଏଠି ରେଡ଼ି କରିଦେଇଛି, ଆଉ ମସଲା ବି ରେଡ଼ି। ପିଆଜ ଅଧା କଟା ଦେବି ଆଉ ଅଧା ଗ୍ରାଇଣ୍ଡିଙ୍ଗ ବି କରିଦେଇଛି। ଏଠି ଗ୍ରାଇଣ୍ଡିଙ୍ଗ ହେଇଛି ମସଲା, ସେପଟେ ଗ୍ୟାସ୍ରେ କରିବି ଚିକେନ୍। ଏଠି ଆମ ପିଆଜ କଟା, ଏଠି ମସଲା କିଟା ନେଇ ଆସିଛି। ଯେଉଁ ଚୁଲା ଏବେ ରେଡ଼ି କରିଦେବି, ଏଇଠି କରିବି। ସ୍କ୍ରିନ୍ଟାକୁ ଟେକିଦେବା, କାହିଁକିନା ଛିଟକିବ ନା। ଚିକେନଟା ଟିକେ ଅଲଗା ଟାଇପ୍ର ହେଉଛି। ଏଇଟା ଗୋଟେ ମୋ ଭାଣିଜୀ ମୋତେ ଏଇଟା ବତେଇଥିଲେ ନାନୀକୁ, ତ ନାନୀ ଏଇଟା ବତେଇଲେ ମୋତେ, ଏମିତି କର। ନାନୀ ଦିନେ କହିଥିଲେ ବହୁତ ଟେଷ୍ଟ ଲାଗେ। ଏଠି ଅଦା ରସୁଣ ବଟା ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯାହା ସବୁ ଦେବା କଥା, ତେଲ ବି ଅଳ୍ପ ଦିଆହେଇଛି ସବୁ। ଦହି ଦେଇକି କରାହେବ ଚିକେନ୍। ଏମିତି ଗୋଳେଇକି କଞ୍ଚା ସବୁ ମସଲା ହେଇଯିବ ନା, ଏମିତି ଗୋଳେଇ ଦେବା ଦହି ଦେଇକି। ଗୋଳା ହେଇକି ରହିଗଲା, ଦେଖିପାରୁଥିବେ। ତାପରେ ଏଇଟା ତେଲ ଦେଇକି ପିଆଜ ଏଠି ଭଜା ହେବ, ତାପରେ ଏଠି ମାନେ ଏଇଟା ପକେଇକି କଷା ହେବ। ତ କେମିତି ହେଉଛି ମୁଁ ଦେଖେଇବି ତାପରେ। ଆମର ଏଠି ଚିକେନ୍ କଷା, ଏଇଠୁ ପାଣି ବାହାରି ଯାଉଛି, ଆଇଁଷ ପାଣି ପୁରା କଷି ଯେତେ ପୁରା ହେଇକି ତେଲ ଅଲଗା ଅଲଗା ବାହାରିଗଲେ ଜାଣିବେ ହେଇଗଲା ରେଡ଼ି। ଏବେ ଆମ ଚିକେନ୍ ତରକାରୀ ପୁରା ରେଡ଼ି। ଆଉ ଟିକେ ଗରମ ହେଉଛି ଏବେ, ଥଣ୍ଡା ହେଇଥିଲା। କେମିତି କଲର୍ ଆସିଛି ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛି ପିହୁକୁ ଡକ୍ଟର ପାଖକୁ ନେଇକି ଯିବା ପାଇଁ। ଆଉ ଭାବୁଥିଲି ନ ନେଲେ ଚଳିବ, ବାକି ପୁଣି ଦ୍ୱିପହରୁ ଆରମ୍ଭ ହେଇଯାଇଛି ଆଉ ଥରେ କାଶ। ତ କାଲି ରାତିରେ ପୁଣି ବେଶୀ ହେବ, ପୁଣି ବେଶୀ କଷ୍ଟ ପାଇବ ବି ସେ, ଧଇଁ ସଇଁ ବି ହେଇଯାଉଛି। ତାକୁ ବି ରେଡ଼ି କରିଦେଇଛି। ଆଉ ଜ୍ୟାକେଟଟା ପିନ୍ଧିଥିଲା, ଜ୍ୟାକେଟଟା ଖୋଲିକି ଫିଙ୍ଗିଦେଲା, ତ ଗରମ ଲାଗିଲା ଘର ଭିତରେ। ତ ବାପା ସାଙ୍ଗରେ ଏବେ ଯାଉଛେ ଆମେ, ବାପା ବି ଆସିଯାଇଛନ୍ତି। ତାରା କରିଦିଅ, ଯିବା ଡକ୍ଟର ପାଖକୁ। ଟାଇମ୍ ନେଇଥାଏ ତା ବାପା, ମୁଁ ପଳେଇବି ନା ବୁଲତେ। ତମେ ମଫଲର ଖୋଲନି, ଥଣ୍ଡା ଲାଗୁଛି, ମଫଲର ଖୋଲି ଦେଉଛି। ତ ଚାଲନ୍ତୁ, ମୁଁ ଯାଇକି ଦେଖାଉଛି ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ। ତ ଆପଣ ଚାଲନ୍ତୁ ଯିବା। ଯଦି ମୁଁ ପାରିବି ଚେଷ୍ଟା କରିବି କରିବା ପାଇଁ ଭିଡ଼ିଓ, ଯଦି ଡକ୍ଟର ପାଖରେ ନ କରିପାରିବି ତ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ଏବେ ସାର୍ ଆସିନାହାନ୍ତି। ଏଠି ସାଙ୍ଗ ପାଇଯାଇଛି, ଖେଳୁଛି ସାଙ୍ଗ ପାଇକି। ଏ ମା, ଦେଖ ଟାଣିଦେଲା। ହଉ, ନେଇ ଆସ ତାକୁ। ଟିକେ ସ୍କ୍ରିନ୍ ନେବା କବାଟ ଲାଗି, ତାକୁ ଧରିକି ମୁଁ ଉଠିବି। ଏଠି ହରିୟାଣା ହ୍ୟାଣ୍ଡଲୁମ୍ ଆସିଛି ଆମେ। ଚାଲନ୍ତୁ ଉପରକୁ ଯିବା, ଦେଖେଇବି। କିଆଡ଼େ କେହି ନାହାନ୍ତି ନା? ପିହୁକୁ ଆଉଥରେ ନେଇକି ଯିବାକୁ ପଡ଼ିବ, ଗ୍ୟାସ୍ ଦିଆହେବ, ନେବୁଲାଇଜର। ଓ ଇଗର ବାଛିଲେ ଯାଇ ନା ଏ ମା।
ଆମର ତ ବେଶୀ ଲମ୍ବା ଯିବା ଦରକାର ନାହିଁ।
ନା ନା ନା, ସର୍ଟ।
ସର୍ଟ ଗା।
ସର୍ଟ ଗା, ଏତେ ଲମ୍ବା ନାହିଁ।
ଦେଖି ଛାଡ଼।
ମାମା ଛୁଆ ଗୁଡ଼।
ହେଇଗଲା, ହେଇଗଲା ଏଇଟା।
ହୁଁ, ଏଇଟା ଭଲ ଲାଗୁଛି।
ଆଉ ତୋର ବେଡସିଟ୍ ନେବୁ କି?
ହୁଁ।
ତୋର ବେଡସିଟ୍ ଗୋଟେ ନେଇଯା।
ନେବା ହେଇଯିବ ନାଇଁ, ଥାଉ, ଏଇନା ପରେ ନେବା।
ହଁ, ଯାହା ନେଇଯିବ ତ। ତଳେ ତଳେ ବେଡସିଟ୍ ନା। ଆଉ କେତେ ନେଇଯିବ ଗୋଟେ ଥର, ଆଉ କେତେ ଭଲ ପଳେଇନି କହୁଥିଲୁ।
ହୁଁ, ଏମିତି ଖସରା ଗା। ସେଠି ଦେଖିବା।
ହଁ, ଆସିବ।
ହୁଁ, ଆପଣ ଛୁଆ ଦେଇପାରିବେ ନା ମୁଁ ଯିବି ଧରିବି? ଦେଖିବେ ଆସିକି ଯାଅ ଛାଡ଼ିଛି। ଟାଟା। Double bed bedsheet.
ଖାଲି ବେଡସିଟ୍ ନା ତକିଆ ଖୋଳ ସହ?
ତକିଆ ଖୋଳ ସହ ଦେଖି।
635 ଟଙ୍କା ଆସିବ। କାକା କହିଲା ଗୋଟେ ହନୁମାନ ଭଜନ ବଜା, ବଜେଇଦେଲି।
ତାକୁ ଡାକିଦେଲାଣି।
ଓ ସିଏ ନା, ସିଏ ଦେଖିଦେଇଛି ସେ।
କିଏ ଦେଖିଦେଇଛି ଗୋ? ମାମ୍ ପିଇବ କହୁଛି ନା?
ହଁ।
ତାପରେ ଏ ବେଡ଼ସିଟ୍ଟା ଫାଇନାଲ୍ ହେଲା। ଚାଲ, ସରିଗଲା ମାମ୍। ଆଜି ଆମେ ପଳେଇବା, ଚାଲ ଘରକୁ ପଳେଇବା। ଆମ ସ୍କ୍ରିନ୍ଟା ଆଉ ଆମର।
ବେଡ଼ସିଟ୍ ଗୋଟେ ନିଆହେଲା ମୋ ରୁମ୍ ପାଇଁ ଆଉ ସ୍କ୍ରିନ୍ ଗୋଟେ। ମୋର ଦୁଇଟା କିଣା ସରିଗଲା ମାର୍କେଟିଂ। ଟାଟା କରିଦେ ଟିକେ ବାପା, ଟାଟା କରିଦେ ଗୋଟେ। ତ ଏବେ ଯିବା ଆମେ, ପିହୁ ଏବେ ଗ୍ୟାସ୍ ନେବ, ନେବୁଲାଇଜର ନେବ, ପୁଣି ଆଉଥରେ ଯିବା ପଡ଼ିବ କ୍ଲିନିକକୁ। ସ୍ୱେଟରଟା ତା ଭିତରେ ପୁରେଇ ବାପା ନା। ଚାଲ।
ଏଇ ଚଚ କାଇଁ? ଚଚ ଖାଉଛୁ? ଚଚ ଖାଉଛୁ? କେମିତି ଚଚ ଖାଇ ଗେଲି, ଚଚ ଖାଇ।
ଏଇ ଜିଭ କାଢି ଦେଇଛି। ଏଇ ତ ଜିଭ କାଢି ଦେଇଛି।
ଚଚ ଖାଉଛୁ? ଆଉ ଚଚ ଦେବା, ଆଉ ଚଚ ଆଣିବା, ଆଣିବା ଆଉ ଟିକେ ଚଚ।
ଫ୍ରେଣ୍ଡସ୍, ଏବେ ସେ ନେବୁଲାଇଜର ନେଇଗଲା। ତ ତା ଆଜି କାନ୍ଦ ଟିକେ ବି ନାହିଁ। ଆଉ ଏଥର ବହୁତ କାନ୍ଦ ଥିଲା, ଏଥର ଟିକେ ତା ଜେଜେବାପା ଆସିଛନ୍ତି ବୋଲି ଟିକେ ବି କାନ୍ଦ ନାହିଁ। ତ କେମିତି ନେଲ? କେମିତି ନାକରେ ନେଲ? ଦେଖି ଜାଣ ନାକରେ କେମିତି ଆ କଲ, କେମିତି ଆ କଲ? ଏବେ ପଳେଇବା, ବାପା ଆସିଲେ।